ଆଜ୍ଞା ନମସ୍କାର ଆପଣ ସମସ୍ତଙ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ହଁ ଆଜ୍ଞା, ଠିକ୍ ଭାବିଛନ୍ତି, ମୁଁ ବୁଲିବା ପାଇଁ ବାହାରିଛି ମମି ଆଉ ବାପାଙ୍କ ସହିତ। ଆଉ ବୁଲିବା ପାଇଁ କୁଆଡ଼େ ଯାଇଥିଲି କହିବି? ବୁଲିବା ପାଇଁ ଯାଇଥିଲି ଆମ ଗାଁକୁ। ଆମ ଗାଁଠୁ 1 କିଲୋମିଟର ଡିଷ୍ଟାନ୍ସରେ ମହମ୍ମଦାବାଦ ଗାଁଟି ଅବସ୍ଥିତ। ଆଉ ସେଇ ମହମ୍ମଦାବାଦ ଗାଁରେ ଯେଉଁ ପୋଖରୀ ଅଛି ଜଗନ୍ନାଥ ମନ୍ଦିର ସାଇଡ଼ରେ, ସେ ପୋଖରୀରେ ରାଧାକୃଷ୍ଣ ଆଉ ରାମ ସୀତାଙ୍କ ମନ୍ଦିର ପୂର୍ବରୁ କରାହେଇସାରିଛି। ବାକି ଏବେ ବାର୍ଷିକ ଉତ୍ସବ ଚାଲିଛି। ଆଉ ସେ ବାର୍ଷିକ ଉତ୍ସବ ପୂର୍ବରୁ ମନ୍ଦିର ସାଇଡ଼ରେ ଯେଉଁ ସ୍ପେସ୍ ଥିଲା, ସେଥିରେ ନୂଆ ମନ୍ଦିର କରାଯାଇଛି। ଆଉ ଦେଖନ୍ତୁ, ଏଇଠି ଯେଉଁ ବୁଲିବା ପାଇଁ ଆସିଥିଲି, ମୋ ସାଙ୍ଗ ସହିତ ଦେଖା ହେଇଗଲା। ଆଉ ସେମାନଙ୍କୁ ଦେଖିକି ମୁଁ ପୁରା ସକ୍ଡ। ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ସେ ପୁରା ମନ୍ଦିରର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ବାହାରି ପଡ଼ିଛି। ଦେଖୁଛନ୍ତି ନା କେତେ ସୁନ୍ଦର? ହଁ, ଫୋନରେ ଯଦି ଏତିକି ସୁନ୍ଦର, ରିଅଲରେ ଆହୁରି ବହୁତ ସୁନ୍ଦର। ଏ ଯୋଉ ଶିବ ମନ୍ଦିର, ମୋ ମମି ମୋତେ କହୁଛନ୍ତି ଯେ ତୁ ଫୋନ୍ ମୋତେ ଦେ, ତୁ ଯା, ମୁଁ ତୋର ଭିଡ଼ିଓ ବନଉଛି। ଦେଖୁନାହାନ୍ତି। ମମିଙ୍କର ମୋର ପ୍ରଣାମ କରି ବାହାରିଥିଲୁ ଆମେ ଆଗକୁ। ଆଉ ଆଗର ଦୃଶ୍ୟ ତ ଦେଖୁଛନ୍ତି। ହଁ, ବୋଟିଂ ପାଇଁ ବି ସେଇଠି ସୁବିଧା ଅଛି। ତ ମମି ମୋତେ ପଚାରୁଥିଲେ, ତୁ ବୋଟିଂ କରିବୁ କି? ବଟ୍ ରାତିରେ ମୁଁ ଏକୁଟିଆ ବୋଟିଂ କରିବିନି। ମମି ତ କରିନଥାନ୍ତେ, ବାପା ତ କରିବେନି। ଏଇଠି ଶିବଙ୍କର ଯେଉଁ ମୂର୍ତ୍ତି ବନାଯାଇଛି, ତାଙ୍କ ଜଟାରୁ ପାଣି ବୋହୁଛି, ସେଇ ସିଷ୍ଟମ୍ ବି କରାଯାଇଛି। ଆଉ ସେଇ ଶିବଙ୍କ ମୂର୍ତ୍ତିଙ୍କ ଆଗରେ ଗୋଟେ କୁଣ୍ଡ ଟାଇପ୍ର କରାଯାଇଛି, ସେଇଠି ପୁରା ୱାଟର ସ୍ପ୍ରେ କରାଯାଉଛି। ତାକୁ ଦେଖି ମୁଁ ଭାବିଲି ବୋଧେ ଏଇଟା ୱାଟର ପାର୍କ, ତ ମୁଁ ଯାଉଛି ସେଠି ଗାଧେଇ ପଡ଼ିବି। କିନ୍ତୁ ଶୀତ ଏତେ ଜୋରସେ ଲାଗୁଥିଲା, ମୁଁ ଖାଲି କହିଦେଇଛି ଗୋଟେ ମଜା କରିକି। କ'ଣ କହିବି, ଗଛ ଲଗାଯାଇଛି ଏତେ ସୁନ୍ଦର, ଆଉ ତାର କେୟାର ବି ନିଆଯାଉଛି ବହୁତ। ମାନେ ଯେତିକି ସହଜ ଗଛ ଲଗେଇବା, ତାଠୁ ବେଶୀ କଷ୍ଟ ହେଉଛି ତାର ଯତ୍ନ ନେବା। ଫାଇନାଲି ଆମେ ଆସିକି ଏଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ଏଇ ମନ୍ଦିରରେ ଦେଖୁଛନ୍ତି ତ, ଏଇଠି ପୁରା ଭଗବାନଙ୍କର କେତେ ଅବତାର ସେ ନେଇଥିଲେ, ସବୁ ଅବତାର ମାନେ ତାଙ୍କର ସେଇଠି ବିରାଜମାନ କରାଯାଇଛି। ଦେଖନ୍ତୁ ଆପଣ, ଭଲ ଲାଗିବ ନିହାତି ଭାବରେ।
ସେମାନେ ଯାଇନଥିଲେ ନା ଉପରକୁ?
ଦେଖିକି ମମି।
ପଇସା ଖେଳ ନା କିଏ ଅନାନି ପୁରା ଖାଇ ପାର।
ଏଇଠି ରହିଯିବା। ଗୋବର୍ଦ୍ଧନ ପାହାଡ଼କୁ ଟେକିଛନ୍ତି ତ।
ଉପରେ ରହି ତାର ଯେଉଁ ଭ୍ୟୁ ଅଛି, ତଳେ ଯେଉଁମାନେ ଦୋକାନ ପକେଇଛନ୍ତି ବା ପୁରା ଏରିଆର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି।
ହଁ, ସମ୍ମାନ କେତେବେଳେ?
ହାଇ, କେମିତି ଅଛି?
ଆଉ କାହାନ୍ତି?
ଆଉ କେହି ଆସିନାହାନ୍ତି।
ଆଉ କିଏ?
ଇଏ ଅନ୍ୟ ଶୁଣିଲେ ତ।
ଅନିଲ କାଲି ଆସିଥିଲା ତ।
ହଁ।
କାଲି ଆସିଥିଲା।
ତୋତେ କହିନି।
ସେପଟରୁ ଦେଖିନି ତୋତେ, ମାନେ ତମକୁ, ଆପଣଙ୍କୁ। ହେ ଭଗବାନ।
ଥାଉ ଥାଉ ଥାଉ। ମୋ ଏପ୍ରନ୍ ଦେଖିଲୁ, ମାନେ ମୋର ଏଠି ଅଳିଆ ସଫା କରୁଛି।
ମତେ ସେପଟରୁ ଲୋକ କହୁଛନ୍ତି, "ଏ ତୁ ଯାହା ଫଟୋ ଉଠଉଛି ଆଇଲା।" ମୁଁ କହିଲି, କାହା ହାତ ଫଟୋ ଉଠୁ?
ଟିକେ ବେଶୀ ହେଇଗଲାନି? ଟିକେ ବେଶୀ ହେଇଗଲାନି?
ଆଇଲା କେତେବେଳେ?
ଆଇଲେ ଆମେ ଏଇ 8ଟା ଖଣ୍ଡେ ପହଞ୍ଚିଲୁ।
ଯାତ୍ରା ଦେଖିକି ଯିବୁ ଆଉ। ମା ଟୋଟାଲି।
ତୁ ଯିବୁ ନା ଯାତ୍ରା? ତୁ ଯାତ୍ରା ଦେଖିବୁନି?
ଫିଲ୍ମ ନାହିଁ, ଯାତ୍ରା କିସ? ଫିଲ୍ମ ଦେଖିଲେ ଘର ପାଖର।
ଯାତ୍ରା ଆଉ ଫିଲ୍ମ ଭିତରେ ତୁ କଣ ପାର୍ଥକ୍ୟ ବୁଝିପାରିଲୁନି?
ପଇସାଟା ଦି ଡବଲ।
ଆଉ ସେଇଟା ଲାଇଭ୍ ଦେଖିବୁ। ଲାଇଭ୍ ଦେଖିବୁ ଦବୁନି, ଆଉ ତୁ ସେ ସିନେମାରେ ଦେଖିବୁ, କିଛି ଦେଖିବୁ, ସେ କାଚ ଭିତରେ ଥିବେ।
ତୁ ବି ଦେଖିବୁ?
ହଁ, ମୁଁ ଯାତ୍ରା ଦେଖିବି ବୋଲି ସ୍ପେଶିଆଲି ଆସିଛି। ଚାଲୁ ବୁଲିବା।
ବୁଲିବା କି? ମୁଁ ଯାଉଛି ଘରକୁ ପଳେଇ।
ନା, କିଏ ଆସିଛି କି?
ତୁ ଆଇଲୁ ଯେତେବେଳେ ଆମେ ଘରକୁ ପଳେଇ। ତୁ ଆଇଲୁ ନା, ଫେସ୍ ରିଭିଲଟା ହେଇଗଲା ନା। ତୁ ମୋର ଫେସ୍ ରିଭିଲ୍ କରିଥାନ୍ତା ନା, କୋଟି କୋଟି ଟଙ୍କା ମିଳିଥାନ୍ତା ନା ମତେ।
ହଁ।
ଆକାଉଣ୍ଟ ନମ୍ବରଟା ଦେଇଦେବୁ, ସ୍କାନରଟା ପଠେଇଦେବୁ ହେଲା।
କୋଟି କୋଟି ଟଙ୍କା ମିଳୁଛି। ଆଁ ଆସୁନି, ତା ସାଙ୍ଗମାନେ ଅଛନ୍ତି। କୁକୁର।
ତା ଭିତରେ ଅଛନ୍ତି ବୋଧେ ମହାଦେବ।
ଜାଗରକୁ ପଳେଇ ଆଇଲା ସକାଳ ପୂଜା କରିବା ପାଇଁ।
ହେଇଯିବେ।
ଏଟା ସବୁ ନୂଆ ଅଛି, ଆମେ ଯୋଉ ଆସିଥିଲେ କିଛି ନଥିଲା।
ପଇସା ଆମେ ପେମେଣ୍ଟ।
ମମିର ମୋର ଟିକେ ବୁଲାବୁଲି କରିକି ଖାଇକି ଆମେ ଏଇଠି ଟିକେ ବସିଛୁ, କାହିଁକି ନା ଆମର ଥିଲା ଯାତ୍ରା ପ୍ଲାନିଂ ଆଉ ଯାତ୍ରାର ଟିକେଟ୍ ଅଲରେଡ଼ି ବୁକିଂ ସରିଛି, ମାନେ କାଟି ସାରିଛୁ।